ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ହିନ୍ଦ। ମୋର ଏ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ଆଶା କରୁଛି ଆପଣମାନେ ସମସ୍ତେ ଆପଣମାନଙ୍କ ପରିବାର ସହିତ ଖୁସିରେ ଥିବେ, ସୁଖରେ ଥିବେ, ଶାନ୍ତିରେ ଥିବେ। ମୋର ଯେଉଁ ନୂଆ ଭିଡ଼ିଓଟା ଆପଣମାନେ, ମୋର ଆକ୍ଚୁଆଲି ଟିକେ ଆସୁ ଆସୁ ଟିକେ ଲେଟ୍ ହେଇଗଲା, 9-10 ଦିନ ହେଇଗଲା, କିନ୍ତୁ ଯାହା ହଉ ଆପଣମାନଙ୍କ ସହିତ ଆଉ ଥରେ ଦେଖା ହେଇଗଲା, ଭଲ ଲାଗିଲା ମୋତେ। ତ ନୂଆ ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ହେଉଛି ଅସଦୁଦ୍ଦିନ ଓୱେସୀ, ଯିଏକି ହେଉଛନ୍ତି ତେଲେଙ୍ଗାନାର MP, ନାଇଁ, ହାଇଦ୍ରାବାଦର MP ଅଛନ୍ତି। 3-4 ଦିନ ପୂର୍ବେ ଆମର ଭାରତରେ ଯେଉଁ ଗୋଟା କହନ୍ତି ଗଣତନ୍ତ୍ରର ମନ୍ଦିର, ମେମ୍ବର ଅଫ୍ ଗଣତନ୍ତ୍ରର ମନ୍ଦିର ଯେଉଁ ପାର୍ଲାମେଣ୍ଟକୁ କହନ୍ତି ବା ସଂସଦକୁ କହନ୍ତି, ସେଠି ଯେତେବେଳେ ଶପଥ ଗ୍ରହଣ ଉତ୍ସବ ଚାଲିଥିଲା, ସେଇ ଅସଦୁଦ୍ଦିନ ଓୱେସୀ ସେଠି ବାହାରିକି କହିଥିଲେ ଜୟ ପାଲାଷ୍ଟାଇନ୍, ଯେଉଁଥିପାଇଁ ଏବେ ବହୁତ କଣ୍ଟ୍ରୋଭର୍ସି ଚାଲିଛି ଏବଂ ବହୁତ ଲୋକ ଏହାକୁ ନିନ୍ଦା କରୁଛନ୍ତି ଏବଂ ଆଉ କିଛି ଲୋକ ଏଠିକୁ ସପୋର୍ଟ କରୁଛନ୍ତି। ଏବେ ଏ କଥା ଏତେ ଯାଇ ପହଞ୍ଚିଗଲାଣି ଯେ କିଛି ଲୋକ କହୁଛନ୍ତି ୟାକୁ ଏମ୍ପିରୁ ଆର୍ଟିକଲ 102 ହିସାବରେ ଯେଉଁ ଡିସ୍କ୍ୱାଲିଫିକେସନ୍ ଅଫ୍ MP, ଏ ଚାର୍ଜରେ ବି ବନ୍ଦ, ଡିସ୍କ୍ୱାଲିଫାଇ କରିବାକୁ ବି ବହୁତ ଲୋକ ଅପିଲ କଲେଣି। ତ ଏ ପୁରା ଜିନିଷ କ'ଣ ଅଛି, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ପ୍ରଥମେ ହେଉଛି ଯେଉଁଦିନ ଆମର ଭାରତରେ MP ମାନେ ଯେଉଁଦିନ ଶପଥ ଗ୍ରହଣ କଲେ, ସେଦିନ ଯେତେବେଳେ ଅସଦୁଦ୍ଦିନ ଓୱେସୀ, ଯିଏକି 5 ଥର ହାଇଦ୍ରାବାଦର MP ଅଛନ୍ତି ଏବଂ ଏଥରିକ 3 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ ଜିତିଥିଲେ, ସେ ସେଠି କହିଲେ ଯାଇକରି ଜୟ ଭୀମ, ଜୟ ମିମ୍। ମିମ୍ ହେଉଛି ତାଙ୍କ ପଲିଟିକାଲ ପାର୍ଟିର ନାଁ, ଜୟ ତେଲେଙ୍ଗାନା ତାଙ୍କ ରାଜ୍ୟ ନାଁ ଏବଂ ଜୟ ପାଲେଷ୍ଟାଇନ୍। ଏଇ ପାଲେଷ୍ଟାଇନ୍କୁ ନେଇ ଏବେ ଚାରିଆଡ଼େ ବହୁତ କଣ୍ଟ୍ରୋଭର୍ସି ଚାଲିଛି। ଏ ପାଲେଷ୍ଟାଇନ୍ ବହୁତ ଲୋକ କହୁଛନ୍ତି ଏଇଟା ଠିକ୍ କହିଛନ୍ତି, ଆଉ କିଛି ଲୋକ କହୁଛନ୍ତି ଖରାପ କହିଛନ୍ତି। ତ ଏଇଟା ଠିକ୍ କି ଭୁଲ, ଏଇଟା ଚାଲନ୍ତୁ ଏବେ ଜାଣିବା। ପ୍ରଥମେ ହେଉଛନ୍ତି ଇଏ ହେଉଛନ୍ତି ସେଇ ଅସଦୁଦ୍ଦିନ ଓୱେସୀ, ଯିଏକି 3-4 ବର୍ଷ ପୂର୍ବେ ଭାରତ ମାତା କି ଜୟ କହିନଥିଲେ। ସେ କହିଲେ ମୁଁ ଭାରତ ମାତା କି ଜୟ କହିବିନି। ଏବଂ ଏଇଟା ହେଉଛି ଆମ ଭାରତର ସଂସଦ, ଯେଉଁଠି ସେ ଜୟ ପାଲେଷ୍ଟାଇନ୍ କହୁଛନ୍ତି, ସେଠି ଜୟ ହିନ୍ଦ କହୁନାହାନ୍ତି କି ଜୟ ଭାରତ ମାତା କି ଜୟ କହିବାକୁ ତାଙ୍କୁ ଖରାପ ଲାଗୁଛି। ତ ଏବଂ ଏଇଟାକୁ ଦେଖି ବହୁତ ଦୁଃଖ ଲାଗୁଛି ଯେ ବହୁତ ଲୋକ ସପୋର୍ଟ କରୁଛନ୍ତି। ସେମାନେ କହୁଛନ୍ତି ଇଣ୍ଡିଆନ୍ ଫରେନ୍ ପଲିସି ଏବେ ଖରାପ ଅଛି ଏବଂ ସେ ଠିକ୍ ହିଁ କହିଛନ୍ତି, ଏଇଟା ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ଗୋଟେ। ଦେଖନ୍ତୁ, ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ଗୋଟେ ଥାଏ, ଫ୍ରିଡ଼ମ୍ ଗୋଟେ ଥାଏ, କିନ୍ତୁ ତାର ସବୁ ଏସବୁ ଖରାପ ୟୁଟିଲାଇଜ୍ କରିବା କଥା ନୁହଁ। ପ୍ରଥମେ ହେଉଛି ଏଇଟା ଗୋଟେ ଶପଥ ଗ୍ରହଣ ଉତ୍ସବ ଚାଲିଥିଲା। ଏଠି ଏସବୁ ଜିନିଷର ଜୟ ପାଲେଷ୍ଟାଇନ୍ ଏସବୁ ଜିନିଷର ଦୂର ଦୂର ସହିତ କୌଣସି ସମ୍ପର୍କ ନାହିଁ। ଆପଣ ଯଦି ପଚାରିବେ, ଯଦି ସରକାରକୁ, ଗଭର୍ଣ୍ଣମେଣ୍ଟକୁ କୋଶ୍ଚିନ୍ କରିବାର ଥିଲା ଯେ ଗଭର୍ଣ୍ଣମେଣ୍ଟ କାହିଁକି ପାଲେଷ୍ଟାଇନ୍କୁ ସପୋର୍ଟ କରୁନି, ଇସ୍ରାଏଲକୁ ସପୋର୍ଟ କରୁନି, କାହିଁକି ସେଠି ନ୍ୟୁଟ୍ରାଲ୍ ଅଛି, ସେ ବିଷୟରେ ଆପଣ ଯେତେବେଳେ ପାର୍ଲାମେଣ୍ଟର ସେସନ୍ ଚାଲିଥାନ୍ତା ଆଗକୁ, ଆପଣ ସେଠି ପଚାରି ପାରିଥାନ୍ତେ ବି। ଆଗରୁ ଯେଉଁ ପୂର୍ବରୁ ଯେଉଁ ବି ଚାଲିଥିଲା, ସେଠି ପଚାରି ପାରିଥାନ୍ତେ ଯେ କ'ଣ ହେଇଛି ପ୍ରୋବ୍ଲେମ୍। କିନ୍ତୁ ଯେଉଁଠି ଗୋଟେ ଶପଥ ଉତ୍ସବ ଚାଲିଛି, ଏସବୁ ଜିନିଷ କହିବା ଏଇଟା ଖରାପ କଥା। ଆମକୁ ପ୍ରଥମେ ଦେଖିବାକୁ ପଡ଼ିବ, ଆମେ ହେଉଛୁ ଭାରତର ଗୋଟେ ଗୋଟେ ନାଗରିକ, ତା ସହିତ ଆମେ ଗୋଟେ ଗୋଟେ ଆମ୍ବାସାଡ଼ର, ଆମେ ଆମ କଣ୍ଟ୍ରିକୁ ରିପ୍ରେଜେଣ୍ଟ କରୁଛେ। ଯଦି ଏମିତି ଆମେ କହିବା ତ ଗୋଟେ ଦେଶ ଉପରେ ଖରାପ ଇମ୍ପାକ୍ଟ ବି ପଡ଼ିବ। ତ ଇସ୍ରାଏଲ ଗୋଟେ ଦେଶ ଯିଏକି ଆମକୁ 1998 କାର୍ଗିଲ ୱାର୍ରେ ହେଲ୍ପ କରିଥିଲା, ଡାଇରେକ୍ଟ ଆମକୁ ବହୁତ ୱିପନ୍ ଯୋଗାଇଥିଲା। ଆଉ ସେତେବେଳେ ଭାରତକୁ ୟୁଏସ୍ଏ ଫିୟୁଏସ୍ଏ ସବୁ ସାଙ୍କସନ୍ ଲଗାଇଥିଲେ, ଆଉ ସେଇ ଟାଇମ୍ରେ ସେ ଆମକୁ ହେଲ୍ପ କରିଥିଲା। କିନ୍ତୁ କଥା ହେଉଛି ଭାରତ ସରକାର ଏଠି ନ୍ୟୁଟ୍ରାଲ୍ ଅଛି, ସେଥିପାଇଁ ଏସବୁ ଜିନିଷ ଏଠି କହିବା ଭୁଲ କଥା। ଏବଂ ତାଠାରୁ ବହୁତ ଦୁଃଖ ଲାଗୁଛି, ଲୋକ ତାଙ୍କୁ ସମର୍ଥନ କରୁଛନ୍ତି। କିଛି ୟୁଟ୍ୟୁବର ମାନେ କହୁଛନ୍ତି ଫ୍ରିଡ଼ମ୍ ଅଫ୍ ସ୍ପିଚ୍। ଏଇଟା ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ନଥାଏ। ଏଇଟା ଯେଉଁଟା ଆପଣ ଗଭର୍ଣ୍ଣମେଣ୍ଟକୁ ପଚାରିବେ ସେଇଟା ଥିଲା, କିନ୍ତୁ ଏଇ ଯେଉଁ ଫ୍ରିଡ଼ମ୍ ଅଫ୍ ସ୍ପିଚ୍ରେ ଏଇଠି ଯେଉଁ ସାମ୍ପ୍ରଦାୟିକତା ଯେଉଁ ଚାଲିଛି, ଏଇଟା କମ୍ୟୁନାଲ ହାରମୋନି ଏଠି ରହୁନି। କାହିଁକି ନା ପାଲେଷ୍ଟାଇନ୍ କି ବହୁତ ଲୋକ ସପୋର୍ଟ କରନ୍ତି। ସେ ଏସବୁ ଏମାନେ କେବଳ ଭୋଟ ବ୍ୟାଙ୍କ ପଲିଟିକ୍ସ ପାଇଁ ଡାଇରେକ୍ଟ ଯାଇକରି ଜୟ ପାଲେଷ୍ଟାଇନ୍ କହିଲେ ଲୋକ ଏଠି ଇଣ୍ଡିଆରେ ୟୁନିଟି ଏଠି ରହୁନି। ତ ଏସବୁ ଫ୍ରିଡ଼ମ୍ ଅଫ୍ ସ୍ପିଚ୍ର ଖରାପ ବ୍ୟବହାର ହେଉଛି। ଆଉ ଏଇଆ ହେଉଛି କଥା। ଆଉ ବହୁତ ଲୋକ କହୁଛନ୍ତି ଆମର ଇସ୍ରାଏଲକୁ ଇଣ୍ଡିଆ ସପୋର୍ଟ କରୁଛି, କିନ୍ତୁ ଏଠି ଇସ୍ରାଏଲକୁ ବା ପାଲେଷ୍ଟାଇନ୍ କି କାହାକୁ ଇଣ୍ଡିଆ ସପୋର୍ଟ କରୁନି, ଇଣ୍ଡିଆ ଏଠି ନ୍ୟୁଟ୍ରାଲ୍ ଅଛି। ତ ଭିଡ଼ିଓଟା ଏତିକି ଥିଲା। ଆଉ ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।